ନମସ୍କାର, ମୁଁ ପ୍ରମୋଦିନୀ। ଓଡ଼ିଶା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଏହି ସହର ଉପରେ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଲୋକ ମଧ୍ୟ ନିର୍ଭର କରନ୍ତି। ସହରର ବାଣିଜ୍ୟ ପେଣ୍ଠସ୍ଥଳୀ ହେଉଛି ରାଇରଙ୍ଗପୁର। ହେଲେ ଏଠାରେ ସ୍ଥିତି ଭଲ ନଥିବାରୁ ଏଠାକାର ଲୋକ ସୁଦୂର ବାରିପଦା, ଟାଟାନଗର, କେନ୍ଦୁଝର ଉପରେ ନିର୍ଭର କରୁଥିଲେ। ଲୋକମାନଙ୍କ ଚାହିଦାକୁ ଲକ୍ଷ୍ୟ କରି ରାଇରଙ୍ଗପୁର ସହର ବିଶିଷ୍ଟ ବ୍ୟବସାୟୀ ତିନି ଭାଇ ଶ୍ରୀ ଗୌରୀଶଙ୍କର ଭୂତ, ଶିବଶଙ୍କର ଭୂତ ଏବଂ ରବିଶଙ୍କର ଭୂତଙ୍କ ଆପ୍ରାଣ ଉଦ୍ୟମରେ ରାଇରଙ୍ଗପୁର ସହରର ଜଗନ୍ନାଥ ମାର୍କେଟରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରଣ ସପିଂ ମଲ୍ ନିର୍ମାଣ କରିଛନ୍ତି। ଏହାକୁ ତାଙ୍କର ମାତା ଧର୍ମପରାୟଣା ମାଲି ଦେବୀ 75 ବର୍ଷ ବୟସିଆ ରବିବାର ପୂର୍ବାହ୍ନ 11 ଘଟିକାରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାର ପ୍ରୋପାଇଟର କହିଛନ୍ତି, ଏହି ସପିଂ ମଲରେ ଗୃହସ୍ଥ ସମସ୍ତ ଆସବାବପତ୍ର ସବୁକିଛି ଉଚିତ ମୂଲ୍ୟରେ ଉପଲବ୍ଧ ହେବା ସହ ଜିନିଷପତ୍ର ଗୁଣାତ୍ମକ ଓ ମାନ ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ଆଗକୁ ପୋଷାକପତ୍ର, ଲୁଗାପତ୍ର ସୋରୁମ୍ ଖୋଲିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯାଉଛି। ଏହି ସପିଂ ମଲରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ, ଯାହାଫଳରେ ବେକାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ସ୍ଥାନୀୟ ଗ୍ରାହକମାନେ, ବିଶେଷ କରି ଗୃହିଣୀ ଏବଂ ଯୁବଗୋଷ୍ଠୀ ନିଜର ପସନ୍ଦର ଗୃହ ସାମଗ୍ରୀ ରାଇରଙ୍ଗପୁର ସହରରୁ ଉପଲବ୍ଧ ହେବ। ସେମାନଙ୍କୁ ଦୂରଦୂରାନ୍ତକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନିଜ ହାତ ପାହାନ୍ତାରେ ସବୁକିଛି ପାଇପାରିବେ। ରାଇରଙ୍ଗପୁରରେ ପ୍ରଥମ ଥର ପାଇଁ ସପିଂ ମଲ୍ ଉଦ୍ଘାଟନ ହୋଇଥିବାରୁ ରାଇରଙ୍ଗପୁରବାସୀଙ୍କ ମହଲରେ ସନ୍ତୋଷ ପ୍ରକାଶ ପାଇଛି। ଭୂତ ପରିବାର ତିନି ଭାଇଙ୍କୁ ମିଳିତ ଉଦ୍ୟମକୁ ତଥା ରାଇରଙ୍ଗପୁର ସହର ବିକାଶ ପାଇଁ ପ୍ରଚେଷ୍ଟାକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମ।
ନମସ୍କାର। ଆଜି ରାଇରଙ୍ଗପୁର ଉପରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ଭୂତ ପରିବାର ଆଡ଼ୁ ଓ ପି ମାର୍ଟ ଖୋଲିକରି ଗୋଟେ ସଂସ୍ଥା ଖୋଲା କଲୁ। ରାଇରଙ୍ଗପୁର ଉପରେ ନିଜର ଭିତରେ ଗୋଟେ ସୌଭାଗ୍ୟପୂର୍ଣ୍ଣ ରହିବ ଓ ପି ମାର୍ଟଟା। ଆପଣ ଗୋଟେ ଛତ ଉପରେ ସବୁ ଜିନିଷର, ଘରର ଯେତେ ଆବଶ୍ୟକ ଜିନିଷ ଆପଣ ପାଇପାରିବେ। ଯେହେତୁ ଆମର ଆଦିବାସୀ ଅଞ୍ଚଳ ଅଛି, ଲୋକ ଏଇଟା ଭାବି ନାହିଁ କି ଏଇଟା ଓ ପି ମାର୍ଟ ଅଛି, ଏଇଟା ସରକାର ପାଇଁ ଅଛି, ସବୁ ଲୋକ ପାଇଁ। ଯେ ଲୋକ ଆସିପାରିବେ, ଆମକୁ ଖୁସି ଲାଗିବ ଯେ ଆମ ସଂସ୍ଥାକୁ ସେମାନେ ଆସିଲେ। ଆଉ ଏଇଟା ରାଇରଙ୍ଗପୁର ପାଇଁ ଗୋଟେ ଅତୁଳନୀୟ ଅଛି। ଆମେ ତିନି ଭାଇ ଯାହା କଷ୍ଟ କରି କରି, ଯେମିତି ବି କରି କରି ଆଜି ଏ ସଂସ୍ଥାଟାକୁ ଠିଆ କରୁଛୁ। ଏତିକି କହିବି, ଆଉ ବେଶୀ କିଛି କହିବିନି। ଆଗେ ସବୁ ଭାଇମାନଙ୍କର, ମିଡ଼ିଆ ଭାଇମାନଙ୍କର, ଗାଁର, ସମାଜର ସବୁ ଲୋକର ଆଶୀର୍ବାଦ ଚାହେଁ ଏ ସଂସ୍ଥାଟା ଆଉ ଭଲରେ ଚାଲୁ, ଆଉ ଆଗକୁ ଆଉ ଆଗକୁ କେମିତି ଆଗେ ବଢ଼ିବା ସେଇଟା ଚେଷ୍ଟା କରିବା।
ଓ ପି ମାର୍ଟର ଓପନିଂ ଦିନରେ ସବୁ ରାଇରଙ୍ଗପୁରବାସୀମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି ଆଉ ବହୁତ ସ୍ୱାଗତ ଜଣାଉଛି। ଏହି ମଲ୍ଟା ଆମର ବଡ଼ ଭାଇ ଗୌରୀଶଙ୍କର ଭୂତ ଏବଂ ରିଙ୍କୁ ଏବଂ ଶିବଶଙ୍କର ଭୂତ, ତାଙ୍କର ଉଦ୍ୟମରେ ଆଉ ପ୍ରଚେଷ୍ଟାରେ ଏ ମାର୍ଟଟା ଓପନିଂ ହେଇପାରିଛି। ଏହି ମାର୍ଟର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସୁଲଭ ମୂଲ୍ୟରେ, ବଜାରରୁ କମ୍ ଦରରେ ଭଲ ସାମଗ୍ରୀ ଯୋଗାଇ ଦେବାଟା ହେଲା ଆମର ପ୍ରମୁଖ ଆମର ଉଦ୍ଦେଶ୍ୟ। ଏବଂ ଲୋକାଲରେ ଆମେ ଏମ୍ପ୍ଲୟମେଣ୍ଟ, ଆଜି ଆମେ ଲୋକାଲରେ ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା, ସେଇଟା ଆମର ଗୋଟେ ଦୁସରା ଉଦ୍ଦେଶ୍ୟ। ଆଉ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଭଲ ଜିନିଷ ମିଳୁ, ଏଇଟା ହିଁ ଆମର ପ୍ରଚେଷ୍ଟା ରହିବ। ଆଉ ସବୁ ରାଇରଙ୍ଗପୁରବାସୀମାନଙ୍କର ସହଯୋଗ ଆମମାନଙ୍କୁ ଦରକାର, ବଡ଼ମାନଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ।
ଆପଣମାନଙ୍କର ସୁବିଧା ପାଇଁ ଖୋଲା ହେଇଛି। ଏଠାରେ ସବୁ ଜିନିଷ, ନିତ୍ୟ ବ୍ୟବହାର, ଘରୋଇ ଜିନିଷ, କିଚେନ୍ ଜିନିଷ, ଷ୍ଟିଲ୍ ବାସନ, ସବୁ ଟାଇପ୍ର ଆଇଟମ୍ ପାଇବେ। ଆଉ ଫ୍ୟୁଚର୍ ପ୍ଲାନିଂ ୟାର ବହୁତ ଅଛି। ଥାର୍ଡ଼ ଫ୍ଲୋରରେ ଆପଣଙ୍କର ଏଠାରେ ଲୁଗା ଗାର୍ମେଣ୍ଟର ଖୋଲାଯିବ, ତା ଉପରେ ରେଷ୍ଟୁରାଣ୍ଟ ବି ଖୋଲିବାର ପ୍ରୋଗ୍ରାମ୍ ଅଛି। ଏବେ ଫାର୍ଷ୍ଟ ଷ୍ଟେଜ୍ରେ ଗ୍ରୋସରୀ ଆଉ ୟୁଟେନ୍ସିଲ୍ ଏଗୁଡ଼ା ଆରମ୍ଭ ହୋଇଛି।